ଆଜି ଆମେ ତିଆରି କରିବା ବହୁତ ହି ସିମ୍ପଲ ଭଜା ରେସିପିଟିଏ। ଶୀତ ଦିନରେ ତ ଶିମ୍ବ ବହୁତ ଆଭେଲେବୁଲ୍। ଆପଣମାନେ ବେସର ମସଲା ଦେଇ ଶିମ୍ବ କିପରି ଭାବରେ ଭାଜିବେ ସେ ରେସିପିଟି ସେୟାର କରିବି। ଖାଇବା ପାଇଁ ବହୁତ ଭଲ ଲାଗେ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତ, ରୁଟି, ପରଟାରେ ଖାଇପାରିବେ। ଦେଖିପାରୁଥିବେ, ଶିମ୍ବ ଭଜା ଅଲରେଡ଼ି ମୁଁ ଏଇଠାରେ ବନେଇ ନେଇଛି। ଚାଲନ୍ତୁ ଏହା ବେସର ମସଲା ଦେଇ କିପରି ଭାବରେ ବନେଇବା ଦେଖିନେବା। ଦେଖନ୍ତୁ, ଶିମ୍ବ ଭଜା ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଶିମ୍ବ ନେଇଛି। ଶିମ୍ବକୁ ଏଇଭଳି ଭାବରେ ବାଛି ନେବେ। ଶିମ୍ବରେ ଥିବା ଦୁଇ ସାଇଡ଼୍ରେ ସୂତା ଟାଇପ୍ର ଥାଏ, ଏହାକୁ ପ୍ରଥମେ ବାହାର କରିନେବେ। ଯଦି ବଡ଼ ଶିମ୍ବ ନେଇଛନ୍ତି ତାହେଲେ ଦୁଇ ଖଣ୍ଡ କରିନେବେ, ଯଦି ଛୋଟ ଶିମ୍ବ ରଖିଛନ୍ତି ତାହେଲେ ଗୋଟା ରଖିପାରିବା। ଯଦି ଗୋଟା ରଖୁଛନ୍ତି ଭଲ ଭାବରେ ଆପଣମାନେ ଚେକ୍ କରିନେବେ, କାରଣ ଶିମ୍ବ ଭିତରେ ପୋକ ଥାଏ। ଦେଖନ୍ତୁ, ଏଭଳି ଭାବରେ ଚେକ୍ କରିନେବେ। ସେମ୍ ପ୍ରୋସେସରେ ମୁଁ ଏଇଠାରେ ସବୁଗୁଡ଼ିକୁ ଭଲକି ବାଛି ନେଇଯାଇଛି। କଷି ଶିମ୍ବ ହେଇଥିଲେ ଦୁଇ ସାଇଡ଼ରୁ ସୂତା ବାହାରେନି, ଯଦି ଟିକେ ଶିମ୍ବ ପାକଳ ହେଇଯାଇଥାଏ ତାହେଲେ ସୂତାଟି ଭଲ ଭାବରେ ବାହାରି ଆସେ। ଦେଖନ୍ତୁ, ଏହାକୁ ଏବେ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ଶିମ୍ବ ଏଇଠି ମୁଁ ପରିଷ୍କାର କରି ଧୋଇଛି। ଏହା ସହିତ ଗୋଟେ ଆଳୁକୁ ଚୋପା ଛଡ଼େଇ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ଶିମ୍ବ ତ ଆମର ବିଲକୁଲ ରେଡି ହେଇଗଲା ଭଜା ବନେଇବା ପାଇଁ। ଏବେ ଚାଲନ୍ତୁ ମସଲା ପେଷ୍ଟ ବନେଇ ନେବା, ବେସର ମସଲା ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ 8ରୁ 10 କୁଳା ରସୁଣ ଦେଇଦେବା, 2ଟି ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟେ ଫାଳ ପିଆଜ ଦେଇଛି। ଏହା ସହିତ ଆମେ ସୋରିଷ ଛୋଟ ଚାମଚରେ 1.5 ଚାମଚ ଦେବା। ଦେଖନ୍ତୁ, ସେମ୍ ଆମେ ଜିରା ମଧ୍ୟ ଦେବା, ଗୋଟେ ଚାମଚ ଦେଇଛି, ଆଉ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ଭଲ ଭାବରେ ମସଲାକୁ ବାଟି ନେବା। ଏଇଠି ଦେଖନ୍ତୁ, ବେସର ମସଲା ପେଷ୍ଟ ବିଲକୁଲ ଆମର ଭଜା ପାଇଁ ରେଡି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରି ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି, ଏବେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଫାଳେ ପିଆଜ ଦେଇଦେବା। ଗୋଟେ ଫାଳ ପିଆଜ ମୁଁ ମସଲାରେ ବାଟିଥିଲି, ଆଉ ଫାଳେ ପିଆଜ ଥିଲା, ତାକୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ କରିକି ଦେବେ। ଖାଇବା ପାଇଁ ଭଜା ବହୁତ ଭଲ ଲାଗିବ। ଏହାକୁ ତେଲରେ ଟିକେ ଭାଜି ନେବା। ଏବେ ଆମେ ବାଟିକି ରଖିଥିବା ବେସର ମସଲା ଦେଇଦେବା। ଏହା ସହିତ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବେ, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ମସଲାକୁ ଭଲ ଭାବରେ ଗୋଳେଇ ନେବା। ତେଲରେ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ବେସର ମସଲାର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଏପଟ ସେପଟ କରି 2 ମିନିଟ୍ ପାଇଁ ଆପଣମାନେ ଭାଜି ନେବେ। ଭାଜି ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଏହାକୁ ଏବେ ମସଲା ସହିତ ଭଲକି ଗୋଳେଇ ନେବା। ଶୀତ ଦିନରେ ଶିମ୍ବ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଯେହେତୁ ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ଶିମ୍ବ ଆସେ, ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ବହୁତ ହି ଇଜି ସିମ୍ପଲ୍ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ଏଥିରେ ପାଣି ଗୋଟେ କପ୍ ପାଖାପାଖି ଦେଇଦେବେ। ବେଶୀ ପାଣି ଦେବେନି, କାରଣ ଶିମ୍ବରୁ ବି ପାଣି ବାହାରିବ। ପାଣି ଦେଇ କଭର କରିନେବା। ଶିମ୍ବ ଟିକେ ସିଝିବା ପାଇଁ ଗ୍ୟାସର ଫ୍ଲେମକୁ ଲୋ କରି 3ରୁ 4 ମିନିଟ୍ ବସେଇ ନେବେ। ଏବେ ଚାଲନ୍ତୁ ଦେଖିନେବା। ଏହାକୁ ଟିକେ ଗୋଳେଇ ନେବା। ଶିମ୍ବ ଆମର ଅଧା ସିଝିଛି, ପୁରା ତ ସିଝିନି, ଆଉ ଟିକେ ଆମେ କଭର କରିନେବା। ଏଇଭଳି ଭାବରେ ମଝିରେ ମଝିରେ ଆପଣମାନେ ଥରେ କିମ୍ବା ଦୁଇଥର ଗୋଳେଇ ନେଉଥିବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଶିମ୍ବ ଆମର ଭଲ ଭାବରେ ସିଝି ଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ପାଣି ବି ଜମା ବି ନାହିଁ। ଦେଖନ୍ତୁ, ଆଳୁ ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ କରି 2ରୁ 3 ମିନିଟ୍ ପାଇଁ ଆପଣମାନେ ଏପଟ ସେପଟ କରି ଲାଲ ଲାଲ କରି ଭାଜି ନେବେ। ଲାଲ ଲାଲ କରି ଭାଜିଦେଲେ ଭଜାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ଭଜା ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଏଠାରେ ମୁଁ ଗୋଟେ ପ୍ଲେଟ୍ ଦିହରେ ସର୍ଭ କରି ନେଇଯାଉଛି। ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ଶିମ୍ବକୁ ବେସର ମସଲା ଦେଇ ଭଜା ବନେଇବେ, ବହୁତ ଭଲ ଲାଗିବ। ଏହାକୁ ଆପଣମାନେ ରୁଟିରେ ଖାଆନ୍ତୁ କିମ୍ବା ପଖାଳ ଭାତ, ଗରମ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ।
ଆପଣମାନଙ୍କୁ ଏଇ ସିମ୍ପଲ୍ ରେସିପିଟି କିପରି ଲାଗିଲା ମତାମତ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ।
ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।